ଜିରୋ ନାଇଟ୍ରେ ଜିରୋ ସେଲିବ୍ରେସନ, ସ୍ୱଚ୍ଛତା ହେଉଛି ମୂଳ ମନ୍ତ୍ର। ସଫେଇ କର୍ମଚାରୀଙ୍କ ପାଇଁ ସେଲିବ୍ରେସନ ପାଲଟିଛି ସାତ ସପନ। 31 ଡିସେମ୍ବର ଜିରୋ ନାଇଟ୍ ସେଲିବ୍ରେସନ ପରେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ରାତି ତମାମ ବଡ଼ ବଡ଼ ତାରକା ହୋଟେଲରେ ଚାଲିଥିଲା ସେଲିବ୍ରେସନ। ନାଚ ଗୀତରେ ମତୁଆଲା ହେଉଥିଲେ ବଡ଼ ବଡ଼ିଆ। ସେହିଭଳି ହୋଟେଲ ପକ୍ଷରୁ ମଧ୍ୟ ଚିକମିକ ଆଲୋକ ସଜା ସହିତ ବିଭିନ୍ନ ଭେରାଇଟିର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ଲୋକେ ନୂଆବର୍ଷକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ସଫେଇ କର୍ମଚାରୀମାନଙ୍କ ପାଇଁ ନବବର୍ଷ ସେଲିବ୍ରେସନ ସାତ ସପନ ପାଲଟିଛି। କିପରି ରାଜଧାନୀର ସମସ୍ତ ଏରିଆ ସଫାସୁତୁରା ରହିବ, ସେଥିପାଇଁ ରାତି ଅଧରୁ ହାତରେ ଝାଡୁ ଓ ଠେଲା ଗାଡ଼ି ଧରି ଏ ଗଳିରୁ ସେ ଗଳି ପହଞ୍ଚିଥିଲେ ସଫେଇ କର୍ମଚାରୀ। ସହରରେ ଥିବା ଦୋକାନ ସାମ୍ନାରେ ଥିବା ଅଳିଆ ଆବର୍ଜନାକୁ ସଫା କରିବାରେ ଲାଗିଥିଲେ। ସମସ୍ତେ ରାତିରେ ଶୋଇଗଲା ପରେ ଝାଡୁ ଖଣ୍ଡେ ଧରି ହାତରେ ଅଳିଆ ଆବର୍ଜନା ସଫା କରୁଥିବା ଲୋକଟି ବିଷୟରେ କମ୍ ଲୋକ ଭାବନ୍ତି, କିନ୍ତୁ ସେମାନେ ତାଙ୍କ କାମରେ ଅବହେଳା କରନ୍ତିନି।
ନାଇଁ, ଆମର ତ କାମ ପ୍ରତି ଧ୍ୟାନ, ଆଉ କେମିତି ସଫାସୁତୁରା ପରିଷ୍କାର ରହିବ ସହର ବୋଲି ଆମେ ତ କାମରେ ଧ୍ୟାନ ଚାଲିଛି ଏଇଭଳିଆ। ଆଉ ନାଇଁ, ଆମେ ଆଉ କ'ଣ ପାଳିବୁ? ଆମର ତ କାମ ଏଇଠି ଚାଲିଛି, ଆମେ ତ ସଫାସୁତୁରା ରହୁଛୁ ଆଉ ସଦାବେଳେ। ଆଉ ନାଇଁ, ସେଲିବ୍ରେସନ୍ କିଛି ନାହିଁ ଆଜ୍ଞା ଆମ ପାଇଁ। ଯେମିତି କାମ କରିବା କଥା, ସହରଟା ସଫା ହେବା କଥା, ଆମେ ସେଇଭଳିଆ ଚାଲିଛି ଆମ ସଂସ୍ଥା ଚଲେଇଛୁ। ଆଉ
ଆମର ନୂଆ ବର୍ଷ ଫର୍ଷ ନାହିଁ, ନୂଆ ବର୍ଷ କ'ଣ ପୁରୁଣା ବର୍ଷ କ'ଣ, ଆମର ତ କର୍ମ ହିଁ ସବୁ। ଆଉ ରାତି ପାଇଲେ ଆମେ କାମ କେମିତି ସଫାସୁତୁରା ରଖିବୁ, ଇଚ୍ଛା ହେଲେ କ'ଣ ହେବ, ଆମେ ତ କାମଟା ଦରକାର, ସଫାସୁତୁରା ଦରକାର ନା।
ଏ କିଛି ବର୍ଷ ହେବ କରୋନା ଭଳି ମହାମାରୀ ଯେତେବେଳେ ଗ୍ରାସ କରିଥିଲା, ସେହି ସମୟରେ ସଫେଇ କର୍ମଚାରୀଟି ଅଣ୍ଟା ଭିଡ଼ି ତା କର୍ମକୁ ଡରିନଥିଲା। ଯେଉଁ ଅଳିଆ ଆବର୍ଜନାକୁ ଆମେ ସହ୍ୟ ନ କରିପାରି ନାକ ଟେକି ଦେଇଥାଉ, ସେମାନେ ତାକୁ ଆନନ୍ଦରେ ଉଠାଇ ନେଇଥାନ୍ତି। ସେମାନଙ୍କ ଏହି କାର୍ଯ୍ୟକୁ ସହରବାସୀ ପସନ୍ଦ କରିବା ସହ ପ୍ରଶଂସା କରିଛନ୍ତି।
କ'ଣ କରିବୁ ସାର୍, ଦେଶର ସେବା କରୁଛୁ, ଦେଶର ଭଲ ମନ୍ଦ ଲୋକ କେତେ କିଏ ଏନ୍ଜୟ କରୁଛନ୍ତି, ଆମର ଜୀବନରେ ଆମର ଏନ୍ଜୟ ନାହିଁ ସାର୍। ଆମେ ଏଇ ସଫାସୁତୁରାରେ ଆମ ଦିନଟା କାଟି ଦେଉଛୁ। ଆମ ଗରିବ ଲୋକ କୁଆଡ଼େ ଆଣିବୁ, ଆମେ ଖଟିଲେ ଖାଇବୁ ସାର୍, କେଉଁଠୁ ପଇସା ଆଣିପାରିବୁ? ସେଇ ଯାଇ ସେଇଗୁଡ଼ା ମାଇଣ୍ଡରେ ନେଉନୁ। ଆମ କର୍ମ ନା ଦେଶକୁ କେମିତି ସଫା ରଖିବୁ, ସବୁ ଯେମିତି ସୁବିଧା ରହିବ, ସେଇଭଳିଆ ଆମେ ଚାହୁଁଛୁ ଏଇଟା। ଆଉ
ତାଙ୍କ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, କେମିତି ଆମେ ଆମ ପରିବେଶ, ଆମ ସହର, ଆମ ଏରିଆଟାକୁ ଆମେ ସବୁବେଳେ ସଫା ରଖିବୁ। ତାଙ୍କ ପାଇଁ ସେଥିପାଇଁ ତାଙ୍କର ସବୁବେଳେ ସେ ସବୁବେଳେ ଲାଗି ରହନ୍ତି। ତାଙ୍କୁ ଯେତେବେଳେ ବି ଯେଉଁଠି କୁହାହେଉଛି, ସବୁବେଳେ ପୁରା ଆଗ୍ରହ ସହକାରେ ସେ ଆସିକି ସବୁବେଳେ ସବୁ କାମ ତାଙ୍କର ପୁରା ସଫାସୁତୁରା ପୁରା ରଖୁଛନ୍ତି।
ଆଜ୍ଞା ହଁ, ସତରେ ଏ ସଫେଇ କର୍ମଚାରୀମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏମାନଙ୍କର ବି ମନ ଅଛି ନୂଆବର୍ଷକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ, କିନ୍ତୁ ନିଜ କର୍ମର ବ୍ରତ ଶିକୁଳିରେ ବାନ୍ଧି ହୋଇପଡ଼ିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରୀ ଶଙ୍କରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।